ଯତ୍ର ଯୁଗେଶ୍ୱର କୃଷ୍ଣ, ଯତ୍ର ପାର୍ଥ ଧନୁର୍ଧର, ଯତ୍ର ଯୁଗେଶ୍ୱର କୃଷ୍ଣ, ଯତ୍ର ପାର୍ଥ ଧନୁର୍ଧର, ତତ୍ର ସେ ବିଜୟ ଭୂତି ଧ୍ରୁବା ନୀତି ମର୍ଦ୍ଦମ। ଏଇ ସଚରାଚର ଧରା ଧାମରେ ଯିଏ ଯା ପାଖରେ ସୃଷ୍ଟି କରିପାରେ ମହା ପ୍ରଳୟ। ଆଉ ଯାହାର ଛାଇ ପଡ଼ିଲେ ଶିକାର ଛାଡ଼ି ଲାଞ୍ଚ ଚକି ଚାଲିଯାଏ ମହାବଳ ବାଘ। ଆରେ ମୁଁ ଗୋଟାଏ ବିଷଧର ଗୋଖର ସାପ। ଏଇ ଗୋଖର ସାପ ଯଦି ଥରେ ଚୋଟ ମାଇଲେ ତ୍ରାହି ତ୍ରାହି ଡାକ ଶୁଭେ, ଆଉ ଯମର ପାଞ୍ଜି ମଧ୍ୟ ବଦଳି ଯାଏ। ସଦାରେ ମୋ ଜୀବନର ଅଭିଧାନରେ ଅସମ୍ଭବ ବୋଲି କୌଣସି ଶବ୍ଦ ନାହିଁ, ନାହିଁ କୌଣସି ଶବ୍ଦ। ମୋ ମୁଣ୍ଡ ଉପରେ ଯଦି ପିତା ସବାର ହୁଏ, ତାହେଲେ ମୁଁ ସୃଷ୍ଟି କରିପାରେ 49 ବାତ୍ୟା। ଆଉ ମୋ ମୁଣ୍ଡ ଯଦି ଠିକ ଅଛି, ତାହେଲେ ମୁଁ ଗୋଟାଏ ସୁନା ପିଲା। ଆଉ ସମୟ ଅନୁସାରେ ଏ ସୁନା ପିଲାର ମୁଣ୍ଡ ଯଦି ବିଗିଡ଼ି ଯାଏ, ତାହେଲେ ମୁଁ ପାଲଟି ଯାଏ ଗୋଟାଏ ବେଇମାନ, ବେଇମାନ। ମୋ ବନାଗ୍ନି ବନ ଯୋଗ ଅଗ୍ନି, ମୁଁ ବନାଗ୍ନି। ଏ ବନାଗ୍ନିଟା ଥରେ ତା ଉପରେ ଲାଗିଗଲେ ତା ସବଂଶଟା ଜଳି ପଡ଼ି ପାଉଁଶ ହେଇଯାଏ। ବର୍ତ୍ତମାନ ମାଣିକ୍ୟଗଡ଼ ରାଜା ଦେବଦତ୍ତର ସବଂଶଟା ହବ ପାଉଁଶ। ହେଲେ ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯାଇଛି କେବଳ ସେଇ ପୁଣ୍ଡରୀକ ବୈଦ ବାବାଙ୍କ ପାଇଁ। ସତରେ ସେଦିନ ଯଦି ବୈଦ ବାବା ଉଚିତ ସମୟରେ ମୋ ପାଖକୁ ଆସିନଥାନ୍ତେ, ତାହେଲେ ଏ ଜୀବନଟା ମୁଁ ଫେରି ପାଇନଥାନ୍ତି, ମରିଯାଇଥାନ୍ତି, ମରିଯାଇଥାନ୍ତି। ଆରେ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ମାଣିକ୍ୟଗଡ଼ ରାଜ୍ୟର ସବଂଶଟାକୁ ଧ୍ୱଂସ ବିଧ୍ୱଂସ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଏଇ ବଣ ମଧ୍ୟରେ ବଞ୍ଚିକି ରହିବି। ନିଶ୍ଚୟ ବଣ ମଧ୍ୟରେ ବଞ୍ଚିକି ରହିବି। ଆରେ ମୋ ସହିତ ମୋର ଜଣେ ସହଯୋଗୀ ଭାଇ ଚକ୍ଷୁ ମଧ୍ୟ ଆସିଥିଲା। ହେଲେ ମୋ ଭାଇ ଚକ୍ଷୁ ଏପର୍ଯ୍ୟନ୍ତ କୁଆଡ଼େ ଯାଇଛି, କଣ କରୁଛି, ମୋ ପାଖକୁ ଆସିଲାନି କାହିଁକି? ଦେଖେ, ଆରେ ଦେଖେ, ଦେଖେ ରେ, ଆରେ କୋଉଠି ଅଛୁ ବେସରା, ଶୀଘ୍ର ଆସେ ଦେଖେ।